ତେବେ ଲଗାଣ ବର୍ଷାରେ ଓଡ଼ିଶା ବେହାଲ। ଗତକାଲି ସକାଳୁ ଆରମ୍ଭ ହୋଇଥିବା ବର୍ଷା ଛାଡ଼ିବାର ନାଁ ନେଉନାହିଁ। ତୁହାକୁ ତୁହା ବର୍ଷା ଲାଗି ରହିବା ଫଳରେ ଛକ ବଜାର, ରାସ୍ତାଘାଟ ଜଳାର୍ଣ୍ଣବ ହୋଇ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଅନେକ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶି ଦୁର୍ଦ୍ଦଶାକୁ ଦୁଇ ଗୁଣ କରିଛି। ଗାଁଠୁ ସହର ସବୁଠି ଜନଜୀବନ ବେହାଲ। ସେପଟେ ଲଘୁଚାପ ବର୍ଷା ଆସନ୍ତାକାଲି ଯାଏ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଆସନ୍ତା 12 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦେଖି ଏହି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପ୍ରବଳ ବର୍ଷା ସମ୍ଭାବନା ଥିବା ଅନ୍ୟ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ନେଇ ଆମର ଆଲୋଚନା ବର୍ଷା ବିତ୍ପାତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗତକାଲିଠାରୁ ଲଗାତାର ବର୍ଷାରେ ବର୍ତ୍ତମାନ ଅନେକ ସହର କୁହନ୍ତୁ, ଗାଁ କୁହନ୍ତୁ, ସବୁଠି କେବଳ ପାଣି ଆଉ ପାଣି ଦେଖିବା ପାଇଁ ମିଳୁଛି। ସ୍ଥିତି ପୁରାପୁରି ସଙ୍ଗୀନ ହୋଇଗଲାଣି। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଏହି ଲଘୁଚାପର ପ୍ରଭାବ ରହିଛି, ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆପଣଙ୍କୁ ଲାଗୁଛି, ଅନୁମାନ କରୁଛନ୍ତି ଯେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ?
ନାଇଁ, ବର୍ଷା ଯେଉଁ ଆମର ପ୍ରଭାବ ଥିଲା ଗତକାଲି ଠାରୁ ପ୍ରାୟ ଦକ୍ଷିଣ ଓଡ଼ିଶାର ଯେଉଁ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଏମିତି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଥିଲା। କିନ୍ତୁ ଯାହା ଲଘୁଚାପ କ୍ଷେତ୍ର ଥିଲା ଆମର ଆଜି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, ସେ ଲଘୁଚାପ ଧୀରେ ଧୀରେ ଉତ୍ତର ଉତ୍ତର ଗତି କରି ସେ ଯାହା ଓଡ଼ିଶାର ପୁରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନିୟର ବାଇ ରିଜନରେ ସନ୍ଧ୍ୟାବେଳ ଡାଟା ଅନୁସାରେ ଜଣାପଡ଼ୁଛି। ଆଉ ତାର ମୁଭମେଣ୍ଟ ମଧ୍ୟ ଉତ୍ତର ଉତ୍ତର ପୂର୍ବ ରହିବ, ଯେଉଁଟାକି କାଲି ସକାଳ ସୁଦ୍ଧା ମୟୂରଭଞ୍ଜ, ବାଲେଶ୍ୱର ସାଇଡ଼୍ ପର୍ଯ୍ୟନ୍ତ ତାର ମୁଭମେଣ୍ଟ ରହିପାରେ। କିନ୍ତୁ ଆ ପ୍ରଭାବରେ ବର୍ଷାର ପ୍ରଭାବ ଯେଉଁ ରହିବ ନେକ୍ସଟ 12 ଆୱାର୍ସ ବା 24 ଆୱାର୍ସ ପାଇଁ ଅଧିକ ବର୍ଷା ରହିବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ପକେଟରେ। କାରଣ ଯଦିଓ ଲଘୁଚାପ କ୍ଷେତ୍ର ରହୁଛି ଆମର ଦକ୍ଷିଣ ଓଡ଼ିଶାର ନିୟର ବାଇ ରିଜନରେ କେଉଁଠି, କିନ୍ତୁ ତାର ଯେଉଁ କ୍ଲାଉଡ୍ ମାସ୍ ଆଉ ୱିଣ୍ଡ ଫ୍ଲୋଟା ଡ୍ରିଫ୍ଟିଂ କରିଦେଲା, ୱିଣ୍ଡ ଫ୍ଲୋଟା କ୍ଲାଉଡ୍ ମାସ୍କୁ ଡ୍ରିଫ୍ଟିଂ କରିବା ଫଳରେ କ୍ଲାଉଡ୍ ମାସ୍ଟା ଅଲରେଡ଼ି ସିଫ୍ଟ ହେଇଗଲାଣି କିଛି ଦୂର। କିନ୍ତୁ ଅଲରେଡ଼ି ଜଳୀୟ ବାଷ୍ପ କିଛି କିଛି ରହୁଛି ଏ ପକେଟରେ, ହାଲକା ମାନେ ଅସରା ଦି ଅସରା ବର୍ଷା ହେଇପାରେ। ଯେଉଁ ଲଗାଣ ବର୍ଷା ରହୁଥିଲା ତାର ସମ୍ଭାବନା କମ୍ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଖୋର୍ଦ୍ଧା ନିୟର ବାଇ ରିଜିଅନରେ।
ଆଜ୍ଞା, ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ସାହୁ ଯେ ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର, ଯାଜପୁର ଏ ସବୁ ଏରିଆରେ ଅଧିକ ବର୍ଷା ହେବ। ଖାସ କରି ଏଇ ଲଘୁଚାପର ପ୍ରଭାବ ଯାହା କୁହାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, ଆପଣଙ୍କୁ ଲାଗୁଛି ଯେ ଦୀପାବଳିକୁ କିଛି ଫିକା କରିଦେଇପାରେ? କାହିଁକି ନା ଆସନ୍ତାକାଲି ଯଦି ଏଭଳି ଭାବରେ ବର୍ଷା ହେବ, ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି ଏବଂ ସହରଗୁଡ଼ିକରେ ତ କୃତ୍ରିମ ବନ୍ୟା ବର୍ତ୍ତମାନ ସମୟରେ, ତ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଆପଣ ଭାବୁଛନ୍ତି? ଆସନ୍ତାକାଲି ନା ତାପରେ ବି ଏଭଳି ଭାବରେ ବର୍ଷା ହେବ? ଶ୍ରୀଯୁକ୍ତ ସାହୁ।
ନାଇଁ, ଆମର ଯେଉଁ ଲଘୁଚାପ କ୍ଷେତ୍ର ରହିଥିଲା ଆନ୍ଧ୍ର ଉପକୂଳରେ, ଓଡ଼ିଶାରେ ଯେଉଁ ବର୍ଷା ହେଲା, ତାର ଆରବ ସାଗର ଯେଉଁ ଡିପ୍ରେସନ୍ ଥିଲା ସେଠୁ ଯେଉଁ ୱିଣ୍ଡ ଫ୍ଲୋ ହେଲା ସେଠି ମଧ୍ୟ କିଛି ଜଳୀୟ ବାଷ୍ପ ଆସୁଥିଲା। କିନ୍ତୁ ଆରବ ସାଗର ଯେଉଁ ଫ୍ଲୋ ଧୀରେ ଧୀରେ ଉପରକୁ ଯାଉଛି ଉତ୍ତର ଉତ୍ତର ପୂର୍ବକୁ, କିନ୍ତୁ ସେ ଯେତେବେଳେ ମହାରାଷ୍ଟ୍ର ଉପକୂଳ ଆସିବ, କିନ୍ତୁ ଯଦିଓ ୱିଣ୍ଡ ଫ୍ଲୋ କାଲି ରହିବ, ଯାହାଫଳରେ କି କାଲି କାଁ ଭାଁ କେଉଁଠି ଏ ପକେଟରେ ଘଡ଼ଘଡ଼ି ସହ ବର୍ଷା ହେଇପାରେ। ଯଦି ଖରା ରହିଲା ତାହେଲେ ସପୋର୍ଟ କରିପାରେ, କାରଣ ଜଳୀୟ ବାଷ୍ପ ଆରବ ସାଗର ପଟରୁ ବି ଫ୍ଲୋ ରହିବ କିଛି, ଆଉ ବଙ୍ଗୋପସାଗରରୁ ବି କିଛି ରହିବ କିଛି ନା କିଛି, ସେଥିରେ ଘଡ଼ଘଡ଼ି ସହ ବର୍ଷା କାଁ ଭାଁ ହେଇପାରେ। ଲେକିନ୍ ନମ୍ବର ଅଫ୍ ପ୍ଲେସେସ୍ରେ ବର୍ଷାର ସମ୍ଭାବନା କମ୍, ପକେଟ୍ ୱାଇଜ୍ କେଉଁଠି କାଁ ଭାଁ ବର୍ଷା ହେଇପାରେ। ଆଉ ସେଇ ଯେଉଁ ଆମର ଆରବ ସାଗର ଯେଉଁ ଫ୍ଲୋଟା ରହୁଛି ସେ ବି ଧୀରେ ଧୀରେ ଉତ୍ତର ଉତ୍ତର ଗତି କଲା ପରେ ମହାରାଷ୍ଟ୍ର ଉପକୂଳ ଗଲେ ସେଠୁ ଯେଉଁ ୱିଣ୍ଡ ଫ୍ଲୋଟା ଆସିବ, କାରଣ ଏଠି ଯେଉଁ ରହିଛି ପଶ୍ଚିମଘାଟ ପର୍ବତମାଳା, ସେ ତାକୁ ସପୋର୍ଟ କରିବନି, ସେ ୱିଣ୍ଡ ଫ୍ଲୋଟା ପାର କରି ଜଳୀୟ ବାଷ୍ପ ଆହୁରି ଏପଟକୁ ଆସିବ, ଯାହା ଓଡ଼ିଶାରେ ବର୍ଷା କରିବ। ଯାହା ବର୍ଷା ଆଜି ରାତି ବା କାଲି ଫାଷ୍ଟ ହାଫ୍ ପର୍ଯ୍ୟନ୍ତ, 25 ତାରିଖ ଫାଷ୍ଟ ହାଫ୍ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ତାପରେ ବର୍ଷାର ପରିମାଣ ବହୁତ କମିଯିବ। କାଁ ଭାଁ କେଉଁଠି, କାରଣ ଜଳୀୟ ବାଷ୍ପ ରହୁଛି, ଯଦି ଖରା ହେଲା କେଉଁଠି ତାହେଲେ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେଇପାରେ।
କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆପଣ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ସେ ତ ସାହୁ, ଯେଉଁ ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା ଓ ପୁରୀ, ସେ ସବୁ ଜିଲ୍ଲାରେ ପୂର୍ବରୁ ମଧ୍ୟ ଅନେକ ବର୍ଷା ହୋଇଛି। ଗତକାଲି ସକାଳୁ ଆମେ ଦେଖୁଛୁ ଏବଂ ପୁରୀରେ ତ ସ୍ଥିତି ପୁରାପୁରି ବେହାଲ ହୋଇଗଲାଣି, ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଗୋଟେ ପ୍ରକାରର ସୃଷ୍ଟି ହେଲାଣି। ସେ ସବୁକୁ ଯଦି ଦେଖିବା ତାହେଲେ ଏସବୁ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି ନା ନାହିଁ?
ନା, ଏ ଅଞ୍ଚଳରେ ଆଉ ଏତେ ଅଧିକ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କେଉଁଠି ଅସରା ଦିଅସରା ବର୍ଷା ହେଇପାରେ, ସେମିତି ଲଗାଣ ବର୍ଷା ଅଧିକ ସମ୍ଭାବନା କମ୍।
ଅର୍ଥାତ୍ ସେ ସବୁ ଅଞ୍ଚଳ ପାଇଁ ବର୍ତ୍ତମାନ ସମୟରେ କିଛି ଆଶଙ୍କାର ଖବର ନାହିଁ ବା ସେମାନେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଆପଣ ପୁରାପୁରି ଯାହା କହୁଛନ୍ତି କି ସେ ସବୁ ଅଞ୍ଚଳରେ ବର୍ଷା ନାହିଁ ଯେ ସବୁ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ସେମାନେ ବର୍ତ୍ତମାନ ଆଶ୍ୱସ୍ତ ରହିବେ।
ହଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କେବଳ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ନେକ୍ସଟ 12 ଆୱାର୍ସ ବା କାଲି ସକାଳ ପର୍ଯ୍ୟନ୍ତ ରହିପାରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ତାହେଲେ ବନ୍ୟା ବର୍ତ୍ତମାନ ସମୟରେ ସହରରେ ଦେଖିବା ପାଇଁ ମିଳୁଛି, କୃତ୍ରିମ ବନ୍ୟା। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଆମେ ଆଜି ଯାହା ପୁରାପୁରି ଚିତ୍ର ଦେଖିଲୁ, ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ, ସେଥିପାଇଁ କୃତ୍ରିମ ବନ୍ୟା ଦେଖାଦେଉଛି ଅସରାଏ ବର୍ଷାରେ। ଏହାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ଫଳରେ ଯେଉଁ ବର୍ଷାଟା ହେଉଛି, ବର୍ଷାର କମ୍ ସମୟ ଭିତରେ ଅଧିକ ବର୍ଷା ହେଉଛି, ତାର ଇଣ୍ଟେନ୍ସିଟିଟା ଅଧିକ ରହୁଛି, ଯାହାଫଳରେ ଯେଉଁ ଅର୍ବାନ୍ ଏରିଆରେ ସବୁ ନମ୍ବର ଅଫ୍ ହାଉସେସ୍ ହେଇଗଲା, ଯେଉଁକି ଡ୍ରେନେଜ୍ ସିଷ୍ଟମ୍ ପ୍ରପର ନାହିଁ, ଯାହାଫଳରେ ଅର୍ବାନ୍ ଫ୍ଲଡିଂଟା ହେଉଛି ମାନେ ସିଟି ଏରିଆରେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ସାହୁ, ପାଣିପାଗ ବିଶେଷଜ୍ଞ, ଯିଏକି ଅଧିକ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଆସନ୍ତୁ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବ୍ରହ୍ମପୁର ସ୍ଥିତି କିଭଳି ବର୍ତ୍ତମାନ ଲଗାଣ ବର୍ଷାରେ, ଅଧିକ ସୂଚନା ପାଇଁ ସେଠାକୁ ଯିବା। ଅଶୋକ, ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କ'ଣ କୁହନ୍ତୁ ତ, କାହିଁକିନା ଆମେ ପୂର୍ବରୁ ଯାହା ଦେଖିଛୁ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆପଣ ଯାହା ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ ଯେ ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି ନା ଏବେ ବି ବର୍ଷା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ଷା ଟିକେ ଯଦିଓ କମିଥିଲା, ପୁଣି ଝିପଝିପ ବର୍ଷା ଆରମ୍ଭ ହେଲାଣି। କିନ୍ତୁ ଯଦି ଆମେ କହିବା ତାହେଲେ ଯେଉଁ ଆମେ 2 ଦିନ ଧରି ବର୍ଷା ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ସହରରେ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା ହାରାହାରି 127 ମିଲିମିଟର ବର୍ଷା ହେଇଛି ଏବଂ ସବୁଠୁ ଅଧିକ ବର୍ଷା ହେଇଛି ଆସ୍କା ଅଞ୍ଚଳରେ। ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଆମେ ସକାଳୁ ଆଜି ଆମେ ଦେଖାଉଥିଲୁ ଚିତ୍ର ଆମର ଅଗଣିତ ଦର୍ଶକଙ୍କୁ ଯେ ପୁରାପୁରି ବ୍ରହ୍ମପୁର ସହର, ରେଶମ ସହର ବେହାଲ ହୋଇଯାଇଥିଲା। କାରଣ ବ୍ରହ୍ମପୁର ସହରର ଯେଉଁ ସବୁ ନାଳ ରହିଛି, ଏଇ ନାଳକୁ ଦୁଇଟି ବଡ଼ ବଡ଼ ନାଳ ସହିତ ସଂଯୋଗ କରାଯାଇଛି, ସାପୁଆ ନାଳ ଏବଂ ବାହାନା ନାଳ। ଏବଂ ଏଇ ଯେଉଁ ଦୁଇଟି ନାଳକୁ ଯେଉଁ ସଂଯୋଗୀକରଣ କରାଯାଇଛି ସହରର ସମସ୍ତ ନାଳ, ଏବଂ ଏଇ ଯେଉଁ ନାଳ ଯେଉଁଠି ସଂଯୋଗ ହେଇଛି ସେଇ ସ୍ଥାନର ହିଁ ଯାହା ପ୍ରୋବ୍ଲେମ୍ ଦେଖାଯାଇଥିଲା। ଏବଂ ଯେତେବେଳେ ସହର ସାରା ପାଣି ଭାସିଲା, କେଉଁଠି ଲହଡ଼ି ଖେଳିଲା, କେଉଁଠି ବନ୍ୟା ପରିସ୍ଥିତି ହେଲା, କେଉଁଠି ଘରେ ପାଣି ପଶିଲା, ତ କେଉଁଠି ଲୋକଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଲା। ଏସବୁ ପରିସ୍ଥିତିରେ ଯେତେବେଳେ ଆମେ ଆମର ଦର୍ଶକଙ୍କୁ ଟିଭି ମାଧ୍ୟମରେ ଦେଖାଇଥିଲୁ, ସଙ୍ଗେ ସଙ୍ଗେ ପ୍ରଶାସନ ମଧ୍ୟ ଚେତିଥିଲେ ଏବଂ ଜିଲ୍ଲାପାଳ, କମିଶନର ସଙ୍ଗେ ସଙ୍ଗେ ସହରର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ ଏବଂ ପ୍ରୋବ୍ଲେମ୍ ଖୋଜି ବାହାର କରିଥିଲେ। ତେବେ ଗୋଟିଏ କଥା ରହିଲା, ଯେତେବେଳେ ଅଘଟଣ ଘଟୁଛି ସେତେବେଳେ ପ୍ରୋବ୍ଲେମ୍ ଖୋଜା ଚାଲିଛି, ଯେତେବେଳେ ସହରବାସୀ ଅବ୍ୟବସ୍ଥାରେ ରହୁଛନ୍ତି, ସହରବାସୀ ଆତଙ୍କିତ ହେଉଛନ୍ତି, ସେତେବେଳେ ପ୍ରୋବ୍ଲେମ୍ ଖୋଜା ଆସୁଛି। ତାହେଲେ ଆମେ ଯଦି ପ୍ରଶ୍ନ ଆସୁଛି ନିଶ୍ଚିତ ଭାବେ, ଯେତେବେଳେ ସହର ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ତା ତୁଳନାରେ ଯେଉଁ ବସ୍ତି ବଢ଼ୁଛି, ତା ତୁଳନାରେ ପୂର୍ବରୁ ନାଳର ସମସ୍ୟା କାହିଁକି କରାଯାଉ ନାହିଁ? କାରଣ ଏଇ ଦୁଇଟି ନାଳ, ସାପୁଆ ନାଳ ଏବଂ ବାହାନା ନାଳ ହିଁ ସହରରୁ ବାହାରିକି ବଙ୍ଗୋପସାଗରରେ ମିଶିଛି। ତେବେ ଯଦି ଆମେ ସମସ୍ତ ବିଷୟ ଦେଖିବା ତାହେଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ବୈଠକ ବସୁଛି, ଆଲୋଚନା ବସୁଛି, ସେ ଆଲୋଚନାର ଯାହା ନିଷ୍କର୍ଷ ବାହାରୁଛି ତାହା କାହିଁକି କାମ ହେଉନି? ଏଇଟା ଗୋଟେ ନିଶ୍ଚିତ ଭାବେ ସହରବାସୀ ଆମକୁ ମଧ୍ୟ ପ୍ରଶ୍ନ କରିଥିଲେ। କାରଣ ଆଜିର ଗୋଟିଏ ଦିନ ନାହିଁ ନୁହେଁ, ବାରମ୍ବାର ଏଭଳି ବର୍ଷା ହେଉଛି, ଯେତେବେଳେ ବି ବର୍ଷା ହେଉଛି ଆମେ ଏଭଳି ଲୋକଙ୍କର ଦୁର୍ଦ୍ଦଶା ଦେଖୁଛୁ। ତେବେ ଭୁଲ କେଉଁଠି ରହିଲା? ପ୍ରଶାସନ କାହିଁକି ଆ ଉପରେ ପୂର୍ବରୁ କାହିଁକି ପଦକ୍ଷେପ ନେଉନି? ଯଦି ଆମେ କହିବା ଯେଉଁ ଫାଇଲିନ୍ ତିତିଲି ପରେ ଯେଉଁ ବର୍ତ୍ତମାନର ଆଜିର ଯେଉଁ ବର୍ଷା ହେଇଛି, ଏହା ସର୍ବାଧିକ ବର୍ଷା ହେଇଛି। କାରଣ ଯେଉଁ ନାଳ ଉପର ଦେଇ ପାଣି ଯାଉଥିଲା, ଲୋକମାନେ କେଉଁଠି ନାଳ ରହିଛି କେଉଁଠି ରାସ୍ତା ରହିଛି ବି ଜାଣିପାରୁନଥିଲେ। ଏପରି ଘଟଣା ମଧ୍ୟ ଘଟିଥିଲା ସହର ଉପକଣ୍ଠ ଲୁଚାପଡ଼ାରେ ଯେ ଅଗ୍ନିଶମ ବିଭାଗ ଯାଇକି ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା। ଏସବୁ ବିଷୟ ଯଦି ଆମେ ଦେଖିବା ତାହେଲେ ଯେଉଁ ସହରର ଯେଉଁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ରହିଛନ୍ତି କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷ ରହିଛନ୍ତି, ଏମାନଙ୍କର କ'ଣ ଏଠି କାର୍ଯ୍ୟ ଆସୁନି ଯେ ସବୁବେଳେ ଲୋକଙ୍କ ଯେତେବେଳେ ଏଭଳି ଦୁର୍ଦ୍ଦଶା ଘଟୁଛି, ଏହା ଗୋଟିଏ ଦିନର ଘଟଣା ନୁହେଁ କିମ୍ବା ଆଜିକାଲିର ଘଟଣା ନୁହେଁ, ଯେତେବେଳେ ସବୁବେଳେ ଘଟୁଛି ତାହେଲେ କାହିଁକି କେଉଁଠି ରହୁଛି ଦୁର୍ଦ୍ଦଶା? ସହର ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ସହରର ଉନ୍ନତି ମଧ୍ୟ ବଢ଼ୁଛି, ବିଭିନ୍ନ ସହରକୁ ଆଧୁନିକୀକରଣ କରିବାରେ ସମସ୍ତ ପ୍ରକାର ଚେଷ୍ଟା ଚାଲୁଛି। ଏସବୁ ଭିତରେ ଯେତେବେଳେ ଗୋଟେ ମୌଳିକ ସମସ୍ୟା ରହୁଛି ଜନସାଧାରଣଙ୍କ, ତାହା ପ୍ରତି କାହିଁକି ଗୁରୁତ୍ୱ ଦେଉନି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ବି ଆସୁଛି। ସୁପ୍ରିୟା,
ନିହାତି ଭାବରେ ଅଶୋକ, ଆପଣ ଯାହା କହିଲେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଆସୁଛି, ବ୍ରହ୍ମପୁରବାସୀଙ୍କ ମନରେ ମଧ୍ୟ ଆସୁଥିବ ଯେ ଜନସଂଖ୍ୟା ଯେଉଁ ମାତ୍ରାରେ ବଢୁଛି ଏବଂ ଯେଉଁଭଳି ଅସରାଏ ବର୍ଷାରେ ବ୍ରହ୍ମପୁରର ସ୍ଥିତି ଯେଉଁଭଳି ଭାବରେ ଦେଖିବା ପାଇଁ ମିଳୁଛି, ଘରେ ଘରେ ବର୍ଷା ପାଣି ପଶିଯାଉଛି ଏବଂ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଡ୍ରେନେଜ ସମସ୍ୟା ବର୍ତ୍ତମାନ ସମୟରେ ବି ବ୍ରହ୍ମପୁରରେ ରହିଛି, ଯାହା ଲୋକଙ୍କୁ ଖୁବ୍ ହଇରାଣ ହରକତ କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ରହିଥିଲେ ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।